ଏସ୍ସିବିର ସମ୍ପ୍ରସାରଣ ପାଇଁ ରାଜ୍ୟ ସରକାରଙ୍କର ପ୍ୟାକେଜ ଘୋଷଣା ପରେ ଆଜିଠାରୁ ଜବରଦଖଲ ଉଚ୍ଛେଦ କାମ ଆରମ୍ଭ ହେବ। ହାଡ଼ିଆପଠାରେ ଆଜି ଜବରଦଖଲକାରୀଙ୍କୁ ହଟାଯିବା ନେଇ ସଚେତନତା ଅଭିଯାନ ଆରମ୍ଭ ହେଉଛି। ପ୍ରଶାସନ ପକ୍ଷରୁ ଉଚ୍ଛେଦ ନେଇ ମାଇକ୍ରେ ଘୋଷଣା କରାଯିବ। ଏହାପରେ ପ୍ରକଳ୍ପ ପାଇଁ ଦୋକାନ, କ୍ୱାର୍ଟର୍ସ ଏବଂ ବେଆଇନ ଘର ଭଙ୍ଗା କାମ ତ୍ୱରାନ୍ୱିତ ହେବ। ସରକାରୀ ଅନୁମୋଦିତ ଆଇନ ଅନୁସାରେ ଜମି ମାଲିକଙ୍କଠାରୁ ଜମି ଅଧିଗ୍ରହଣ କରାଯିବ। ଏହି ଉଚ୍ଛେଦ ପ୍ରକ୍ରିୟାରେ 300ରୁ ଅଧିକ ପରିବାର ପ୍ରଭାବିତ ହେବେ। ପ୍ରଭାବିତ ପରିବାରଙ୍କୁ ଜୋବ୍ରା ବ୍ରିଜ୍ ଅପର ପାର୍ଶ୍ୱରେ ଥଇଥାନ କରାଯିବ ବୋଲି ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଏନେଇ ମହାନଗର ନିଗମ ସହିତ ଆଲୋଚନା ବି ହୋଇଛି। ଥଇଥାନ ପୁନର୍ବାସ ପ୍ୟାକେଜ କାର୍ଯ୍ୟକାରୀ କରିବା ପାଇଁ କଟକ ଜିଲ୍ଲାପାଳଙ୍କୁ ପାଣ୍ଠି ଯୋଗାଇ ଦେବେ ସରକାର। ରାଜ୍ୟ ସରକାରଙ୍କ କ୍ଷତିପୂରଣ ଆଇନ ଅନୁସାରେ କ୍ଷତିପୂରଣ ମିଳିବ ଏବଂ ବାସହରା ପରିବାରକୁ ଜରୁରୀ ବ୍ୟବସ୍ଥା ପାଇଁ 1 ଲକ୍ଷ ଟଙ୍କା ସହାୟତା ମିଳିବ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତିରଞ୍ଜନ, ଆଜି କେତେବେଳେ ଲୋକଙ୍କୁ ସଚେତନ କରାଯିବ ଏବଂ ଉଚ୍ଛେଦ ଅଭିଯାନ ଆଜିଠାରୁ ହିଁ ଆରମ୍ଭ ହେଉଛି କି?
ଦେଖନ୍ତୁ ସଂଗ୍ରାମ, ଏସ୍ସିବିର ପୁନର୍ବିନ୍ୟାସ ପାଇଁ ଆମେ କହିପାରିବା ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ଯାହା କାର୍ଯ୍ୟସୂଚୀ ରହିଥିଲା ଯେ ଆଜିଠାରୁ, ଯାହା ପୂର୍ବରୁ ଘୋଷଣା ହେଇଥିଲା ଯେ ଆଜିଠାରୁ ଲୋକମାନଙ୍କୁ ଉଚ୍ଛେଦ କରିବା ପାଇଁ, ଅର୍ଥାତ୍ ଯେଉଁ ବସ୍ତି ବାସିନ୍ଦାମାନେ ରହିଛନ୍ତି ଯେଉଁ ହାଡ଼ିଆପଠା ନିକଟରେ, ସେମାନଙ୍କୁ ଉଚ୍ଛେଦ କରିବା ପାଇଁ ଆଜିଠାରୁ ସେମାନଙ୍କୁ ସଚେତନ କରାଯିବ। ମାଇକ୍ ଯୋଗେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ସ୍ୱତଃ ପ୍ରବୃତ୍ତ ଭାବେ ସେମାନଙ୍କୁ ଉଠାଯିବା ପାଇଁ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହେବ। ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି ଯେ ଆଉ କିଛି ସମୟ ପରେ ଏ ସମ୍ପର୍କରେ ଲୋକମାନଙ୍କୁ ମାଇକ୍ ଯୋଗେ କୁହାଯିବ, ସଚେତନତା କରାଯିବ ଯେ ଲୋକମାନେ ନିଜ ସ୍ୱତଃପ୍ରବୃତ୍ତ ଭାବେ ଏଇ ଜାଗା ଛାଡ଼ି ଦିଅନ୍ତୁ, ଅର୍ଥାତ୍ ଏମାନଙ୍କୁ ମଧ୍ୟ ଅନ୍ୟ ସ୍ଥାନରେ ଥଇଥାନ କରାଯିବାର ବ୍ୟବସ୍ଥା ମଧ୍ୟ କରାଯିବ। ଏବଂ ମୁଁ ବର୍ତ୍ତମାନ ଅଛି ସେଇ ହାଡ଼ିଆପଠା ଯେଉଁ ବସ୍ତି ବାସିନ୍ଦା ଅଛନ୍ତି, ସେଇ ବସ୍ତିବାସୀ ହାଡ଼ିଆପଠା ନିକଟରେ ଅଛି। ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି ଯେ ଏଇ ଯେଉଁ ସ୍ଥାନ ରହିଛି, ଯେଉଁ ପାଖାପାଖି ବାହାରିଛି ଯେ 400 ଏକରରୁ ଅଧିକ ଯେଉଁ ଜାଗା ବାହାରିଛି, ଏଇ ଜାଗାରେ ହିଁ ଏସ୍ସିବିର ଦ୍ୱିତୀୟ କ୍ୟାମ୍ପସ୍ ଏବଂ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ କାର୍ଯ୍ୟ ରହିଛି, ଅର୍ଥାତ୍ ଏହି ଜାଗାକୁ ଗୋଟିଏ ଗ୍ରିନେରୀ ମଧ୍ୟ କରାଯିବ ଏବଂ ଅନ୍ୟ ହୋଟେଲ କୁହନ୍ତୁ, ଅନ୍ୟ ବିଭିନ୍ନ କାର୍ଯ୍ୟସୂଚୀ କରାଯିବ ଏବଂ କଟକ ସହରକୁ ଏକ ନୂଆ ରୂପ ଦେବା ପାଇଁ, ଅର୍ଥାତ୍ କଟକ ସହରର ନବୀକରଣ ପାଇଁ ବା ନବକଳେବର ପାଇଁ ଏ ପ୍ରକ୍ରିୟା ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଛି। ଏବଂ ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇ 400 ଏକରରୁ ଅଧିକ ଜାଗା, ଏଇ ଜାଗାରେ ହିଁ ଏଇସବୁ କାର୍ଯ୍ୟ ନିର୍ମାଣ କରାଯିବ ଏବଂ ଯାହା ପ୍ରକ୍ରିୟା ରହିଛି ରାଜ୍ୟ ସରକାର ପକ୍ଷରୁ ଏ ପ୍ରକ୍ରିୟା ସବୁ ଶେଷ ପାଖାପାଖି ହେଇଗଲାଣି। ଏବଂ ଆଜିଠାରୁ ଯାହା କାର୍ଯ୍ୟକ୍ରମ ରହିଛି ଯେ ଲୋକମାନଙ୍କୁ, ଯେଉଁ ବସ୍ତି ବାସିନ୍ଦା ରହିଛନ୍ତି, ସେମାନଙ୍କୁ ସଚେତନ କରାଯିବ, ସେମାନଙ୍କୁ ଏଇ ଜାଗାରୁ ଉଠିବା ପାଇଁ ପରାମର୍ଶ ଦିଆଯିବ ଏବଂ ରାଜ୍ୟ ସରକାର ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି ସେ ପ୍ୟାକେଜ ମଧ୍ୟ ଲୋକଙ୍କୁ ବୁଝାଯିବ ଯେ ଯେଉଁ ଲୋକମାନଙ୍କର ଅଛି ସ୍ଥିତିବାନ ଜମି ଅଛି, ସେମାନେ ଏଠୁ ଛାଡ଼ିକି ଅନ୍ୟତ୍ର ଥଇଥାନ କରିବା ପାଇଁ ଲୋକଙ୍କୁ ଏ ବିଷୟରେ ସଚେତନ କରାଯିବ ଏବଂ ଲୋକମାନଙ୍କୁ ମଧ୍ୟ 1 ଲକ୍ଷ ଟଙ୍କାର ରାଜ୍ୟ ସରକାର ଯେଉଁ କ୍ଷତିପୂରଣ ରାଶି ରହିଛି ସେ କ୍ଷତିପୂରଣ ରାଶି ମଧ୍ୟ ପ୍ରଦାନ କରାଯିବ। ଆମ ସହିତ ଅଛନ୍ତି ଏସ୍ସିବିର ଜଣେ କର୍ମଚାରୀ ଏବଂ ସ୍ଥାନୀୟ ବାସିନ୍ଦା ଆମେ କହିପାରିବା, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ କରାଯାଇଛି ଯେ ଲୋକମାନଙ୍କୁ ଉଚ୍ଛେଦ କରାଯିବ ଏବଂ ଏ ସମ୍ପର୍କରେ ଆଜି ଏକ ସଚେତନ କରାଯିବ ଜିଲ୍ଲା ପ୍ରଶାସନ ପକ୍ଷରୁ, ଆପଣଙ୍କୁ କେତେବେଳେ ସଚେତନ କରାଯିବ ଏବଂ ଆପଣ କ'ଣ ଭାବୁଛନ୍ତି ଯେ ଏଇ ଯେଉଁ ଏସ୍ସିବିର ଦ୍ୱିତୀୟ କ୍ୟାମ୍ପସ୍ ହେଲେ ନିଶ୍ଚିତ ଭାବେ ଲୋକ ଚିକିତ୍ସା ସୁବିଧା ଗୋଟେ ଭଲ ପାଇବେ ଏବଂ କଟକର ଏକ ନବକଳେବର ହୋଇପାରିବ ଭଲ ଭାବେ?
ଆଜ୍ଞା, ଆପଣଙ୍କର ମେଡ଼ିକାଲଟା ହେବ, ଭଲ ସୁବିଧା ହେବ ସମସ୍ତଙ୍କ ପାଇଁ, ପେସେଣ୍ଟ ମାନେ ଆସିବେ, ଭଲରେ ଟ୍ରିଟମେଣ୍ଟ ହେବେ। ଜିନିଷ ହେଲା ଏଇଆ ଯେ ଉଠେଇବା ପୂର୍ବରୁ ଆଗ କହିଥିଲେ, ଆଗ ଉଚ୍ଛେଦ କରିବା ପୂର୍ବରୁ ଆଗ ଥଇଥାନ କରିବେ। ଥଇଥାନ କରିବା ପୂର୍ବରୁ ଥଇଥାନ ତ ନ କରିକିନା ସେ ଉଠେଇ ଦେଉଛନ୍ତି। ଏଇଟା ହେଲା ପ୍ରୋବ୍ଲେମ୍। ଏ ଯେଉଁ ଟଲିବାଲା ରହୁଛନ୍ତି, ମୂଲିଆ ଲେବର ରହୁଛନ୍ତି ଆଜ୍ଞା, ସେଇମାନଙ୍କ ପାଇଁ ଟିକେ ଅସୁବିଧା ଆଉ।
ଆଚ୍ଛା, ନାଇଁ, ଘୋଷଣା କରାଯାଇଛି ଯେ ଲୋକମାନଙ୍କୁ ଥଇଥାନ କରାଯିବ, ସେମାନଙ୍କୁ ଅର୍ଥ ରାଶି ମଧ୍ୟ ଦିଆଯିବ ଏବଂ କିଛି ଦିନ ପାଇଁ ସେମାନଙ୍କୁ ଯେଉଁ ସ୍ଥାନରେ ରଖାଯିବ ସେଠି ମଧ୍ୟ ରନ୍ଧା ଖାଦ୍ୟ ମଧ୍ୟ ତାଙ୍କୁ ଦିଆଯିବ। ଆପଣ କ'ଣ ଭାବୁଛନ୍ତି ସ୍ୱତଃ ପ୍ରବୃତ୍ତ ଭାବେ ନିଜେ?
ତ ଆମକୁ କହିନାହାନ୍ତି ନା, ସେଟା ଆମକୁ କହିନାହାନ୍ତି ଖାଦ୍ୟ ଦିଆହେବ, ରହିବା ପାଇଁ କ'ଣ କିଛି ସିଷ୍ଟମେଟିକ୍ କିଛି ଜଣେଇନାହାନ୍ତି। ତ ଖାଲି ଆସିକି କହିଥିଲେ 15 ଦିନ ପୂର୍ବରୁ ନୋଟିସ୍ ଦେବେ, ସୋମବାର ଦିନ କ'ଣ ବେହେରା କଲୋନୀ ଭାଙ୍ଗିବେ ସେ କହିଛନ୍ତି। ତାପରେ ଏଇଟା କେବେ ଭାଙ୍ଗିବେ, ଏଇ ଟଲିବାଲା ଏଇ ଯେଉଁ ଲେବର ରହିଛନ୍ତି ସେମାନେ ହଇରାଣ ହେବେ, ତା ପାଇଁ କ'ଣ କରୁଛନ୍ତି ସେଇଟା ତ ଆମେ କହିପାରିବୁନୁ। ଆସିଥିଲେ ତ ଭୁବନେଶ୍ୱରରୁ ଆସିକିନା ଗାଡ଼ି 30-40 ଖଣ୍ଡ ରାତି 4ଟାରୁ ପଶିଲେ, 5ଟା ରାତିରେ ବାହାରିକିନା ପଳେଇଲେ ଶିଶୋର ଭିତରକୁ। ତାପରେ ସିଏ କ'ଣ ଡିସାଇଡ଼୍ କରିଛନ୍ତି ସେଟା ତ ଜାଣିନାହାନ୍ତି, ଖାଲି ଭାଙ୍ଗିବେ ବୋଲି କହିଛନ୍ତି।
ଆଚ୍ଛା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଏସ୍ସିବିର ବର୍ତ୍ତମାନ ଯେଉଁ ଅବ୍ୟବସ୍ଥା ଦେଖାଦେଉଛି, ରୋଗୀଙ୍କ ପାଇଁ ବେଡ୍ ନାହିଁ, ଲୋକମାନେ ବହୁତ ହଇରାଣର ଅସୁବିଧା ହେଉଛନ୍ତି, ଆପଣ ଭାବୁଛନ୍ତି ଏଇଠି ଏସ୍ସିବିର ଯେଉଁ କ୍ୟାମ୍ପସ୍ ହେବ ହେଲେ ନିଶ୍ଚିତ ଭାବେ ରୋଗୀମାନେ ସୁବିଧା ପାଇବେ? ଯେଉଁ କୁହାଯାଉଛି 3000 ବେଡ୍ ବିଶିଷ୍ଟ ଗୋଟେ ବିଶ୍ୱସ୍ତରୀୟ ମେଡ଼ିକାଲ କରାଯିବ, ଆପଣ ଜଣେ କର୍ମଚାରୀ ହିସାବରେ ଆପଣ କ'ଣ ଦେଖୁଛନ୍ତି ସେଠି ଅବ୍ୟବସ୍ଥା ଅସୁବିଧା କ'ଣ ଦେଖୁଛନ୍ତି? ଏଠି ହେଲେ ନିଶ୍ଚିତ ଭାବେ ଲୋକମାନଙ୍କୁ ସୁବିଧା ହେବ, ଚିକିତ୍ସା ସୁବିଧା ଲୋକମାନେ ଭଲ ଭାବେ ପାଇପାରିବେ?
ଏବେ ତ ପେସେଣ୍ଟ ବେଡ଼୍ ଯେତିକି ଅଛି ସେତିକିରେ ରହୁଛନ୍ତି।
ଆଉ ଅବଶିଷ୍ଟ ତଳେ ରହୁଛନ୍ତି। ଏଇଟା ଯଦି ହେବ, ଏକ୍ସଟ୍ରା ବେଡ଼୍ ପଡ଼ିବ, ତାହେଲେ ପେସେଣ୍ଟ ବହୁତ ସୁବିଧା ପାଇବେ, ବେଡ଼୍ରେ ଶୋଇପାରିବେ, ତଳେ ଶୋଇପାରିବେନି। ସେଇଟା ଯଦି ଭଲ ହେବ, ଆହୁରି ଭଲ ହେବ, ଲୋକ ବି ଖୁସି ହେବେ। ସେଇ ଜିନିଷଟା ଟିକେ ଦେଖିବା ପାଇଁ ଚାହିଁବ। ଯଦି ବା କହୁଛନ୍ତି ଏଇଟା ମେଡ଼ିକାଲ, SCB medical ହେବ, ତାହେଲେ ବେଡ଼୍ ଅଧିକା ପକେଇଲେ ଆହୁରି ଖୁସି ହେବେ ଲୋକ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ଲୋକଙ୍କ ପାଇଁ ଏଇ ଯେଉଁ ରାଜ୍ୟ ସରକାର ଏଇ ଯେଉଁ ଘୋଷଣା କରିଛନ୍ତି, ଅର୍ଥାତ୍ ହାଡ଼ିଆପଠାକୁ ଯେଉଁ ବିଶ୍ୱସ୍ତରୀୟ ମେଡ଼ିକାଲ ଯାହା କୁହାଯାଉଛି ଯେ ଏସ୍ସିବିକୁ କରିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରାଯାଇଛି, ସେ ପ୍ରକ୍ରିୟା ଦ୍ୱାରା ଏଠି ଯେଉଁ କ୍ୟାମ୍ପସ୍ ନିର୍ମାଣ ହେବ, ନିଶ୍ଚିତ ଭାବେ ଆମେ କହିପାରିବା ଯେ ରାଜ୍ୟ ସରକାର ଲୋକମାନଙ୍କୁ ଏକ ବିଶ୍ୱସ୍ତରୀୟ ମେଡ଼ିକାଲର ଚିକିତ୍ସା ସୁବିଧା ଦେଇପାରିବେ। ଏବଂ ଏଇ ଯେଉଁ ହାଡ଼ିଆପଠାକୁ ଗୋଟିଏ ସୁନ୍ଦର କଟକ ତିଆରି କରିବା ପାଇଁ, ଅର୍ଥାତ୍ ଗୋଟିଏ ନୂଆ କଟକ ତିଆରି କରିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ବା ଯେଉଁ ଉଦ୍ୟମ ଆରମ୍ଭ ହୋଇଛି, ନିଶ୍ଚିତ ଭାବେ କଟକ ସହରବାସୀ ଏହାର ଲାଭବାନ ପାଇବେ। ଅର୍ଥାତ୍ ଯେଉଁ ମୌଳିକ ସୁବିଧା ଲୋକମାନେ ପାଇବାରୁ ବଞ୍ଚିତ ହେଉଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ସୁବିଧା ସୁଯୋଗ ରହିଛି, ଏସବୁ ଲୋକଙ୍କୁ ଯୋଗାଇ ଦେବା ପାଇଁ ଏ ଯେଉଁ ଉଦ୍ୟମ ହେଉଛି, ନିଶ୍ଚିତ ଭାବେ ସମସ୍ତଙ୍କ ପ୍ରଶଂସନୀୟ। ଏବଂ ଯାହା ପ୍ରକ୍ରିୟା ଆରମ୍ଭ କରାଯାଇଛି, ସେ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ କରାଯିବ ଏବଂ ଜମି ଅଧିଗ୍ରହଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଆଜିଠାରୁ ଲୋକମାନଙ୍କୁ ସଚେତନ କରାଯିବ। ଉଚ୍ଛେଦ କାର୍ଯ୍ୟ ହୁଏତ କୁହାଯାଉଛି ଯେ ହୁଏତ କାଲି କିମ୍ବା ଆଉ 2-4 ଦିନ ପରେ ଆରମ୍ଭ
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।